ମହାରାଷ୍ଟ୍ରରେ ସିନ୍ଦେ ବିଜେପି ସରକାରକୁ ସତ୍ତାରୁ ହଟାଇବା ପାଇଁ, ତା ସହିତ କେମିତି ମହାରାଷ୍ଟ୍ରରୁ ବିରୋଧୀଙ୍କ ପକ୍ଷକୁ ଅଧିକ ଲୋକସଭା ସିଟ୍ ଆସିବ, ସେ ନେଇ ଏମଭିଏ ମହାବିକାଶ ଅଘାଡ଼ି ମେଣ୍ଟ ବଡ଼ ଯୋଜନା କରିଛି। ଏପରିକି ବୈଠକ କରି ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। କିନ୍ତୁ ଠିକ୍ ଏହି ସମୟରେ ଏନ୍ସିପିର ବରିଷ୍ଠ ନେତା, ପୂର୍ବତନ ବିଧାୟକ ଅଶୋକ ଟେକୱାଡ଼େ ବିଜେପିର ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଏହା କିଭଳି କ୍ଷତି ପହଞ୍ଚାଇବ ମେଣ୍ଟକୁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନ୍ୟପକ୍ଷରେ ଯିଏକି ବାଚସ୍ପତି ଅଛନ୍ତି ମହାରାଷ୍ଟ୍ରର, ସେ ଲଣ୍ଡନରୁ ପହଞ୍ଚିଛନ୍ତି ଏବଂ କହିଛନ୍ତି ଖୁବ୍ ଶୀଘ୍ର 16 ଜଣ ବିଦ୍ରୋହୀ ବିଧାୟକ ଯେଉଁ କୁହାଯାଉଛି, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ତାଙ୍କ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏହାକୁ ନେଇ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ମହାରାଷ୍ଟ୍ର ରାଜନୀତିରେ ପ୍ରତିଦିନ ନୂଆ ନୂଆ ଘଟଣା ଦେଖିବାକୁ ମିଳୁଛି। ଯେବେଠୁ ଏମଭିଏ ସରକାର ଭାଙ୍ଗି ସିନ୍ଦେ ବିଜେପି ସରକାର ଗଢ଼ା ହେଲାଣି, ସେବେଠୁ ମହାରାଷ୍ଟ୍ରରେ ରାଜନୈତିକ ହଲଚଲ ଦେଖିବାକୁ ମିଳୁଛି। ଏହି କ୍ରମରେ ଏକ ବଡ଼ ଘଟଣାକୁ ନେଇ ମହାରାଷ୍ଟ୍ର ରାଜନୀତି ପୁଣି ଚଳଚଞ୍ଚଳ ହୋଇଉଠିଛି। କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପରେ ମହାରାଷ୍ଟ୍ରରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ ଏମଭିଏ ମେଣ୍ଟର ବୈଠକ ହେବା ସହ 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ହେଲାଣି। କିନ୍ତୁ ଏଭଳି ସମୟରେ ଏନ୍ସିପିକୁ ଏକ ବଡ଼ ଝଟକା ଲାଗିଛି। ଦଳର ପୁରନ୍ଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ଶରଦ ପାୱାରଙ୍କ ଝିଅ ସାଂସଦ ସୁପ୍ରିୟା ସୁଲେଙ୍କ ବିଶ୍ୱସ୍ତ ଅଶୋକ ଟେକବାଡ଼େ ଦଳ ଛାଡ଼ିଛନ୍ତି ଏବଂ ସେ ବିଜେପିର ଯୋଗଦେବା ନେଇ ଚର୍ଚ୍ଚା ହେଉଛି ଏବଂ ସେ ଖୁବ୍ ଶୀଘ୍ର ବିଜେପିରେ ମିଶିବେ, ଯାହାକୁ ନେଇ ମହାରାଷ୍ଟ୍ର ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଗୋଟିଏ ପଟେ ସିନ୍ଦେ ବିଜେପି ସରକାରକୁ ବେଆଇନ ବୋଲି ଏମଭିଏ ପକ୍ଷରୁ କୁହାଯାଉଥିବା ବେଳେ ଖୋଦ୍ ମେଣ୍ଟର ଜଣେ ପ୍ରମୁଖ ନେତା ବିଜେପିରେ ମିଶିବା ଚର୍ଚ୍ଚା ମେଣ୍ଟକୁ ଝଟକା ବୋଲି କୁହାଯାଉଛି। ଆଗକୁ ଲୋକସଭା ନିର୍ବାଚନ ଥିବାରୁ ବିଭିନ୍ନ ସଂସଦୀୟ କ୍ଷେତ୍ର ଉପରେ ବିଜେପିର ନଜର ରହିଛି। ତେଣୁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଟାଣୁଆ ବିରୋଧୀ ଦଳର ନେତାମାନଙ୍କୁ ଦଳକୁ ଆଣିବାକୁ ସବୁ ଉଦ୍ୟମ କରୁଛି ବିଜେପି। ଏପରିକି ସେତିକି ନୁହେଁ, ଆଗକୁ ବିପକ୍ଷ ଦଳର ବହୁ ନେତା ଓ କର୍ମୀଙ୍କୁ ଦଳରେ ସାମିଲ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ସେପଟେ ସିନ୍ଦେ ଗୋଷ୍ଠୀର 16 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ସମ୍ପର୍କିତ ନିଷ୍ପତ୍ତି ନେବା ସମ୍ପର୍କରେ ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ପ୍ରତିକ୍ରିୟା ରଖିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସବୁ ଦିଗକୁ ବିଚାର କରି ସମ୍ବିଧାନର ବିଧି ବ୍ୟବସ୍ଥା ଓ ଆଇନ ଅନୁଯାୟୀ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେଣୁ ଏସବୁ କଥାକୁ ନେଇ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।